ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। କଳି ଭାଗବତର ଏ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଲୋଚନା କରୁଥିଲେ ଆମେ ମନ ଚୈତନ୍ୟ ସମ୍ବାଦରେ ଜୀବ କିଭଳି ନାମ ଜପ କରି ଏ ଦେହ ସଂସାରକୁ ଛାଡ଼ିଲା ପରେ ଆଉ ପୁନର୍ବାର ତାର ଜନ୍ମଚକ୍ରରେ ପଡ଼େ ନା। ମନ ପଚାରିଥିଲେ ପ୍ରଶ୍ନ ଆଉ ଚୈତନ୍ୟ ତାର ଉତ୍ତର ଦେଇଥିଲେ। ସେ ନାମ ସମ୍ବନ୍ଧୀୟ ପ୍ରଶ୍ନକୁ ଉତ୍ତର କ'ଣ ରହିଛି ଚୈତନ୍ୟ ଆଜି ପ୍ରଦାନ କରିଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। ଶ୍ରୀ ଚୈତନ୍ୟ ଉବାଚ, ହସି କହନ୍ତି ଶ୍ରୀ ଚୈତନ୍ୟ, ପଚାରୁ ଆଛା ପ୍ରଶ୍ନମାନ। ଭୂଷଣ୍ଡ ବ୍ରହ୍ମା ଶିବଙ୍କର ତୋ ପ୍ରଶ୍ନ ତାଙ୍କର ବିଚାର। ସେ ଭୂଷଣ୍ଡ କାକ ମଧ୍ୟ ଶିବଙ୍କ ସହିତ ଆଲୋଚନା ଦେଇ ଦେବଦେବ ମହାଦେବ କାକ ଭୂଷଣ୍ଡିକୁ ଏ କଥାକୁ ପ୍ରଦାନ କରିଥିଲେ। ଆଜି ଯେଉଁ ପ୍ରଶ୍ନ ତୁ ପଚାରିଛୁ, ବଡ଼ ଲୋକଙ୍କ ମତ ହେଇ ଶୁଣତୁ ମନ ନରସାଇଁ, ଷଡ଼ାକ୍ଷର ଯେ ଅଷ୍ଟାକ୍ଷର, ଦଶାକ୍ଷର ଯେ ଦ୍ୱାଦଶ ଅକ୍ଷର। ଭକ୍ତବନ୍ଧୁ, ଆପଣ ଜାଣିଛନ୍ତି ଦ୍ୱାଦଶ ଅକ୍ଷର ନାମ ଓମ୍ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରକୁ ଜପ କଲେ ଜୀବ ଉଦ୍ଧାର ହେଇଯାଏ। 16 ନାମ 32 ଅକ୍ଷର ଆପଣ ଜାଣିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତା ସହିତ ଗାୟତ୍ରୀ ଶୁଣ ନର ଈଶ, ତ୍ରିପଦା ଅଟଇ 24। 24 ଅକ୍ଷର ଗାୟତ୍ରୀ ମଧ୍ୟ ଆପଣ ଜପ କରିବେ। ଅଜପା ଅଷ୍ଟକୁ ମିଶାଇ 32 ଅକ୍ଷର ହେଲା ଏହି ଗାୟତ୍ରୀ ଜପ ଆପଣ କରିବେ। ତା ସହିତ ସବୁ ଜପ ପରେ ଗୋଟିଏ ଅଜପା ଜପ। କ'ଣ ସେ ଅଜପା? କହିଲେ ଜିଭ ତଣ୍ଟି ନ ହଲିବ ନ ହଲିବ ଘଣ୍ଟିକା, ଏମନ୍ତ ଜପ ଦେଖିଣ ଯମ ହେବ ତାଟକା। କହିଲେ ଏମିତି ଜପ ଯାହା ଜିଭ ତଣ୍ଟି ହଲିବ ନାହିଁ, ଅର୍ଥାତ୍ ଅଜପା। ଆପଣମାନେ ସମସ୍ତେ କହନ୍ତି ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରୁରେ ଲେସା। ଅର୍ଥାତ୍ ଯେତେବେଳେ ଜିଭ ଚାଲିଛି ସେତେବେଳେ ଜପ ଚାଲିଛି, ଯେତେବେଳେ ଜିଭ ବନ୍ଦ ହେଇଯିବ ଅଜପା ସୂତ୍ରରେ ନାମ ଚାଲିବ। ତେଣୁ ଅଜପା ମଧ୍ୟ ମନ୍ତ୍ରକୁ ଜପ କରିବାକୁ ପଡ଼ିବ, ଯାହା ଗୁରୁ ପ୍ରଦାନ କରିଛନ୍ତି ସେ ଅଜପା। ଆଉ କ'ଣ କହିଲେ? ଜୀବ ପରମ ଚାରିକ୍ଷଣ ମିଶିଣ 64କୁ ଧର, ପ୍ରଣବ ଦଶକୁ ମିଶାଇ 74 ଅକ୍ଷର ହୁଅଇ। ସେ 74 ଅକ୍ଷର ଜୀବ ପରମକୁ ମିଶେଇକି ସେ 74 ଅକ୍ଷରକୁ ଧ୍ୟାନ କର। ସେ ପଥେ ପାବଚ ହୋଇଛି ଶୁଣ କହିବା ତୁତେ ବାଛି। ଯେତେ ଯନ୍ତ୍ର ଯନ୍ତ୍ର ମାନ ମନ୍ତ୍ରମାନ ଏ ସିନା ହୋଇଅଛି ଶୂନ୍ୟ। ସମର୍ଥ ବେଳେ କାରଣ ନିର୍ଜର ବେଳେ ଅକାରଣ। ଯେତେବେଳେ ଆମେ ସମର୍ଥ ହୋଇଛୁ ସେତେବେଳେ ନାମ ଜପ କରି ଚାଲିଛୁ, ଜପରେ ଅଛୁ। ଯେତେବେଳେ ଅସମର୍ଥ ହବୁ ସେତେବେଳେ ଆଉ ଜପ ଚାଲିବ ନାହିଁ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ନାମ ଗୋଟି ସେ ନିରନ୍ତରେ ରହି ଜପୁଅଛଇ। କହିଲେ ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ନାମ ସେ ନିରନ୍ତରେ ଜପୁଛି। ଯେଉଁଦିନ ଜପ ବନ୍ଦ ହେଇଯିବ, ଆପଣ ଛାତିରେ ହାତ ଦିଅନ୍ତୁ, ଜପ ଚାଲିଛି, ଅହରହ ଜପ ଚାଲିଛି। ଯେଉଁଦିନ ଜପ ବନ୍ଦ ହେଇଯିବ ସେଦିନ କ'ଣ ହବ? ଅଜପା ସୂତ୍ରରେ ଚାଲିବ ସାଧନା ବଳରେ, ନହେଲେ ଜପ ବନ୍ଦ ହେଲେ କାମ ସରିଯିବ। ଏ ମନ ଚଞ୍ଚଳ ଅଟଇ କେବେ ତ ନିଶ୍ଚଳ ନ ରହି। ମନ୍ତ୍ରକୁ ସ୍ଥାପନା କରିଲେ ମନକୁ ତହିଁ ପୁରାଇଲେ, ମନ୍ତ୍ରକୁ ବହୁ ଶ୍ରଦ୍ଧା ହୋଇ ବିଶ୍ୱାସ କରିଣ ପଡ଼ଇ। ଯାହାର ମନ୍ତ୍ର ଉପରେ ଶ୍ରଦ୍ଧା ନଥିବ ସେ ମନ୍ତ୍ର ଯେତେ ଜପ କଲେ ମଧ୍ୟ କିଛି ଲାଭ ନାହିଁ। ଜଣ ଜଣ ମନରେ ଶ୍ରଦ୍ଧା ନଥାଏ, ସେ ମନ୍ତ୍ର ଜପ କରି କ'ଣ ପୁଣି ପ୍ରାର୍ଥନା ମଣିଷ କରେ, ମନ୍ତ୍ର ଜପ କରେ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଅତି ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ ମନକୁ ନେଇଣ ଏଣେ ତେଣେ ଥୋଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। ମନକୁ ଯଦି ଆମେ ଆଡ଼େ ସାଡ଼େ ଥୋଇକି ପ୍ରାର୍ଥନା କରି ଚାଲିବା ସେ କ'ଣ ଲାଭ ହେବ? ପିଲାବେଳର ପ୍ରାର୍ଥନା ଆମେ ସମସ୍ତେ ଆଖି ମିଟି ମିଟି ହେଉଥାଉ, ମନ ନଥିବ, କିଏ କାହାକୁ କେଞ୍ଚୁଥିବ, ସିଏ କ'ଣ ପ୍ରାର୍ଥନା? ପ୍ରାର୍ଥନା ନିଶ୍ଚଳ ମନ ହୋଇଗଲେ ଗୋଟିଏ ମିନିଟ୍ ମଧ୍ୟ ଯଦି ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁ କାୟ ମନ ବାକ୍ୟରେ, ତାକୁ ହିଁ ପ୍ରାର୍ଥନା କହନ୍ତି, ଯେଉଁଠି ମନ କେବଳ ଈଶ୍ୱରଙ୍କ ପାଖରେ ହିଁ ଥାଏ। ତେଣୁ ଦେଖନ୍ତୁ, ଏବେ ବିଜ୍ଞାନ କହିଲାଣି ଯେ ମୁଣ୍ଡ ତଳକୁ କଲେ ଯେ ରକ୍ତ ସଞ୍ଚାର ହୁଏ, ହୃତ୍ପିଣ୍ଡର ରକ୍ତ ସବୁ ମସ୍ତକକୁ ଆସେ, ମନ ସ୍ଥିର ରହିବା ସହିତ ଶରୀର ସୁସ୍ଥ ରହେ। ସେଥିପାଇଁ ମଣିଷକୁ ମୁଣ୍ଡ ତଳକୁ କରିବାର ଆବଶ୍ୟକତା ଅଛି। ଅହଙ୍କାରୀମାନଙ୍କର ଦେଖିବେ ମସ୍ତକ ଗୁଡ଼ିକ ସବୁବେଳେ ଉଚ୍ଚା, ସେ କାହା ପାଖରେ ମୁଣ୍ଡ ନଇବାକୁ ଚାହାନ୍ତିନି, ଏମିତିକି ଈଶ୍ୱରଙ୍କ ପାଖରେ। ସେଥିପାଇଁ ବ୍ରେନ୍ ଷ୍ଟ୍ରୋକ୍ ବେଶୀ ହୁଏ, ବ୍ଲଡ଼ ପ୍ରେସର ବଢ଼େ। ସେଥିପାଇଁ ସମସ୍ତଙ୍କୁ ମୁଣ୍ଡିଆ ମାରିବାର ବିଧିବିଧାନ କରାଯାଇଛି। ଆମର ଶାସ୍ତ୍ର କେଉଁ ଦିନଠୁ ଯେ ନଇଁ ପଡ଼ିବାକୁ ଶ୍ରେୟସ୍କର ବୋଲି ବିଚାର କରାଯାଇଛି। ଭାଗବତ କହିଲେ ନମଇ ନୃସିଂହ ଚରଣ, ନଇଁ ପଡ଼ତୁ।
ଅନ୍ୟ ପାଖରେ ମୁଣ୍ଡ ନୁଆଇଁ ଦେ, ଅହଙ୍କାରକୁ ନଷ୍ଟ ହେଇଯିବ ତୋର। ଆଉ ତୋ ସହିତ ବିଜ୍ଞାନ ଏବେ କହୁଛି ଯେ ରକ୍ତ ଚଳାଚଳ ବୃଦ୍ଧି ହେବ। ତେଣୁ ଆମର କେବେଠାରୁ ଶାସ୍ତ୍ର ମୁଣ୍ଡିଆ ଶିଖେଇଛି ଆମକୁ, କିନ୍ତୁ ଦୁଃଖ ପରିତାପର ବିଷୟ, ଏବେ ଆଉ ମୁଣ୍ଡିଆ ନାହିଁ, ମୁଣ୍ଡ ନୁଆଇକି ମୁଣ୍ଡିଆ ନାହିଁ। ସେଇଥିପାଇଁ ଆମେ ରୋଗଗ୍ରସ୍ତ ହେଉଛୁ। ଆଗରୁ ଆଣ୍ଠେଇକି ଆମେ ମୁଣ୍ଡିଆ ମାରୁଥିଲୁ, ତା ପୂର୍ବରୁ ଶୋଇକି ମୁଣ୍ଡିଆ ମାରୁଥିଲୁ। ଦଣ୍ଡବତ ପ୍ରାୟ, ଦଣ୍ଡ ପ୍ରାୟ ମୁଣ୍ଡିଆ। ଦଣ୍ଡବତ ମାନେ ଦଣ୍ଡ ପ୍ରାୟ ପଡ଼ିଯିବା। ଆଗେ ଥିଲା ଶୋଇ ଶୋଇ, ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ବିଲକୁଲ ନାହିଁ। ଦୁଃଖ ବିଷୟ। ଆଗେ ଗୋଡ଼ ବାଜିଗଲେ ବିଷ୍ଣୁ କହୁଥିଲେ, ଏବେ ସରି କହିଲେଣି। ଦେଖନ୍ତୁ ଆମେ କେଉଁଥିରେ ପହଞ୍ଚିଲେଣି। ବିଜ୍ଞାନକୁ ଦ୍ୱାହି ଦେଇ ଆମର ସଂସ୍କୃତି ପରମ୍ପରା ନଷ୍ଟ ହେଲାଣି। ତେଣୁ ସେଥିପାଇଁ ମନ ଚୈତନ୍ୟ ସମ୍ବାଦରେ ଚୈତନ୍ୟ କହୁଛନ୍ତି, ମନକୁ ତୁ ଇଆଡ଼େ ସିଆଡ଼େ ଥୋଇକି ପ୍ରାର୍ଥନା ବିଲକୁଲ କରନା, ତା ପ୍ରାର୍ଥନାର ସିଦ୍ଧତା ତୋତେ ମିଳିବନି। ମନ୍ତ୍ରକୁ ସେଇଭଳି ଭାବରେ ହୃଦୟର ସହିତ ଜପ କରିବାର ଆବଶ୍ୟକ। ଆଉ ଭକ୍ତବନ୍ଧୁ, ପ୍ରଭୁ ରଘୁନାଥ ଯେତେବେଳେ ମା ଶବରୀଙ୍କ ପାଖକୁ ଯାଇଥିଲେ, ସେତେବେଳେ ଜ୍ଞାନ ପ୍ରଦାନ କରିଥିଲେ। ଆଉ ସେ ଜ୍ଞାନ ହେଉଛି ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୁବେଦ ପ୍ରକାଶ। ଗୋସ୍ୱାମୀ ଲେଖିଥିଲେ ରାମଚରିତ ମାନସରେ, ମନ୍ତ୍ର ଜପ କରିବା ଆଉ ମୋ ପାଦରେ ଦୃଢ଼ ବିଶ୍ୱାସ ରଖିବା, ଇଏ ହେଉଛି ପଞ୍ଚମ ପ୍ରକାରର ଭକ୍ତି। ଆଉ ଯେଉଁମାନେ ମନ୍ତ୍ର ଜପ କରନ୍ତି ନାହିଁ, ମୋ ପାଦରେ ଯାହାର ଲୟ ନାହିଁ, ସେମାନେ କେଉଁଠି ଭବ ସଂସାର ସାଗର ତରିବେ? ତେଣୁ ମନ୍ତ୍ରକୁ ବହୁ ଶ୍ରଦ୍ଧା ହୋଇ ବିଶ୍ୱାସ କରିଣ ପଢ଼େ। ମନ୍ତ୍ରରେ ମନ ଥୟ ହେଲା, ମନ୍ତ୍ରକୁ ଛାଡ଼ିଲେ ଭ୍ରମିଲା। ଶୁଣତୁ ମନ ମହାରଥା, 49 ବେଳର କଥା। ବହିବ 49 ବାହି, ବଢ଼ିବ ତ୍ରିବେଣୀ ସେ ନଈ। ଯେତେବେଳେ 49 ବହିବ, କହେ ବୁଢ଼ା ବାରଚାଳିଆ ହେଉଛି, ବୁଢ଼ୀ ବାରଚାଳିଆ, ସେତେବେଳେ ଘନ ଘନ ପବନ ନାସାରେ ବହିବ ଗହନ, ଶରୀରରୁ ଛାଡ଼ିଯିବ ପ୍ରାଣ, ଏମନ୍ତ ହୋଇବ ମରଣ। ସେଇ ସମୟ ଭିତରେ 49 ପବନ ବହିବ। ଜଣେ ଜଣେ କହନ୍ତିନି, କାର୍ଯ୍ୟ କରି କରି ବ୍ୟସ୍ତ ହେଲେ କହିଲେ, କହନା କହନା ବାପା, ମୋର 49 ବହିଲାଣି, ତୋତେ ଥଟ୍ଟା ଲାଗୁଛି। ଅର୍ଥାତ୍ ଶେଷ ଅବସ୍ଥା, 49 ବହିଲାଣି, ପଟିକିଆ 50 ପକେଇଛି। କହନ୍ତି ଅବସ୍ଥା ତାର ବାରଣ୍ଡା ଦିକଡ଼ା ହେଇଗଲା। ଅଣ୍ଡାକ ଚାରିଟା, ବାରଣ୍ଡା କହିଲେ 12 ଚଉ 48, ଦିକଡ଼ା କହିଲେ ପଟିକିଆ ଚାଲିଛି। ଆମେ ଯାହାକୁ ଓଡ଼ିଶାରେ ଆମେ ହେକା ଟେକିବା ବୋଲି କହନ୍ତି। ଆଉ କାମ ନୁହଁ ଯେ ପୁଅ ଅଛି ଝିଅ ଅଛି, ତ ବୁଢ଼ା ପାଟିରେ ବୁଢ଼ୀ ପାଟିରେ ଟିକେ ପାଣି ଦେଇଦିଅ, ଶେଷ ଅବସ୍ଥା ସରିଗଲା ତାର। ଗୋଟିଏ ରନ୍ଧ୍ରରେ ଟିକେ ପବନ ଯାଉଥାଏ, ତାକୁ ହେକା ଟେକିବା ବୋଲି କୁହନ୍ତି। ଶୁଣନ୍ତୁ ମନ ମହାରଥା, ଆଉ 49 ବେଳର କଥା। ତେଣୁ ତାପରେ କ'ଣ ହେଇଛି, ଏହା ବାହ୍ୟ ମତରେ ମଧ୍ୟ ଅନେକ ଆଲୋଚନା କରାଯାଇଛି। ଏବେ ତତ୍ତ୍ୱ ମତରେ ଦେଖିବା। ସୋମ ବୁଧ ଶୁକ୍ର ଅଙ୍ଗରେ ନ ଆସିବେଟି ରବି ଘରେ, ସୁଧାଂଶୁ ଗୃହେ 7 ଦିନ ରହିବ ଏକ ଅଙ୍ଗଳ। ଯେଉଁ ସୂର୍ଯ୍ୟାଣ ପବନ, ରବି କହିଲେ ସୂର୍ଯ୍ୟାଣ ଯେଉଁ ପବନ, ସୁଧାଂଶୁ ଗୃହେ 7 ଦିନ ଏ ଶରୀର ଭିତରେ ସୂର୍ଯ୍ୟାଣ ଚାଲିବ ନାହିଁ। ନ ଆସିବଟି ରବି ଘରେ, ଅର୍ଥାତ୍ ସୂର୍ଯ୍ୟଙ୍କ ଘରେ ସୂର୍ଯ୍ୟାଣ ଚାଲିବ ନାହିଁ। ସମ୍ବର୍ତ୍ତ ମେଘକୁ ହକାରି ଆଜ୍ଞା ଦେବେଟି ବ୍ରଜଧାରୀ, ବ୍ରଜରେ ବର୍ଷିବ ପାଷାଣ ଏପରି 7 ଦିନ ଜାଣ। ଯେଉଁ 7 ଦିନର ଅନ୍ଧକାର ମଧ୍ୟ କୁହାଯାଇଛି, ସୂର୍ଯ୍ୟାୟଣ ଚାଲିବନି, ଘନ ଘନ ଚନ୍ଦ୍ରାୟଣ ଚାଲିବ। ସୂର୍ଯ୍ୟାୟଣ ହେଉଛି ଜ୍ଞାନ, ଚନ୍ଦ୍ରାୟଣ ହେଉଛି ଅନ୍ଧାର। ତେଣୁ ମଣିଷର କେବଳ ଚନ୍ଦ୍ରାୟଣ ହିଁ ଚାଲିବ, ଆଲୋକ ଆଉ ଆସିପାରିବ ନାହିଁ। ଅନେକ ମଧ୍ୟ ସୂର୍ଯ୍ୟାୟଣକୁ ଚନ୍ଦ୍ରାୟଣ, ଚନ୍ଦ୍ରାୟଣକୁ ସୂର୍ଯ୍ୟାୟଣ କରିବାର ସାଧନା କରିବାର ଆବଶ୍ୟକତା ଅଛି। ବ୍ରଜରେ ବର୍ଷିବ ପାଷାଣ ଏପରି 7 ଦିନ ଜାଣ। କୃଷ୍ଣ ଧରିବେ ଯଦି ଗିରି, ରକ୍ଷା ହୋଇବ ଗୋପପୁରୀ। ଦେଖନ୍ତୁ, ତତ୍ତ୍ୱ ମତରେ କୁହାଯାଇଛି ଏଠି କୃଷ୍ଣ କିଭଳି ଭାବରେ ଗିରି ଧରିବେ, ଭକ୍ତବନ୍ଧୁ ଆପଣମାନେ ବୁଝିପାରୁଥିବେ। ଆଉ ତା ସହିତ ସେତେବେଳେ ମନ୍ତ୍ରବାନ ନଥିବ। ଆରେ ଭାଇ ମନ, ଆରେ ଭାଇ ମନ, ଇଏ କଥା ଆଉ ନଥିବ। ପ୍ରଭୁ ଭିତରେ ରହିକି ଏଇ ପବନ ଯେତେବେଳେ ଘନ ଘନ ଚାଲୁଥିବ, 49 ବାୟୁ ବହୁଥିବ, ସେତେବେଳେ ପରମ ଶକ୍ତି ରୂପରେ ବିରାଜମାନ କରି ପର୍ବତକୁ ଧାରଣ କରିବେ। ସେତିକିବେଳେ କଥା ଶିଖ, ବଣରେ କିସ ଅଛି ସୁଖ, ମୁଖକୁ ନ ଆସିବ ବାକ୍ୟ, ନେତ୍ରକୁ ଦିଶିବ କୁହୁକ। ସେତେବେଳେ ପଡ଼ିଥିବା ଆଖିରେ ଜଳ ଜଳକା ଦେଖାହେଇଥିବ, ଝିଅ ଚିହ୍ନଉଥିବ, ବାପା ଇଏ ତୁମର ପୁରା ଜ୍ୱାଇଁ। ସେତେବେଳେ ଶାଶୁ ଜ୍ୱାଇଁକି ଅନଉଥିବ, ଶ୍ୱଶୁର ଜ୍ୱାଇଁକି ଅନଉଥିବ, କିନ୍ତୁ ଆଉ ଚିହ୍ନି ପାରୁନଥିବ, ଆଖି ଜଳଉକା ହେଇଯିବ। ଆଉ ତ ମୁଖକୁ ନ ଆସିବ ବାକ୍ୟ, ବାପା ବାପା କ'ଣ କହୁନ, ବାପା ଆଉ କିଛି କହିପାରୁନଥିବ, କାହିଁକି ନା ମୁଖକୁ ଏ ମଣିଷ କେତେ ଗର୍ବ, କେତେ ଅହଙ୍କାର ତୁ କରୁଛୁ, ଶେଷ ସମୟ। ଏହା କଳି ଭାଗବତରେ କେଡ଼େ ସୁନ୍ଦର ସୂଚନା ଦିଆଯାଏ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଆଉ କେତେ ତୁ ଅହଙ୍କାର ଭିତରେ ଅଛୁ। ଏ ମଣିଷ ଆଜି ମାଟି ଉପରେ, କାଲି ମାଟି ତଳେ ଥିବୁ। ଯେତେ ଅହଙ୍କାର କଲେ କ'ଣ ହବ? ଶେଷକୁ ଆମେ ଆସିଲା ବେଳେ ମା ସଂସାର ଭିତରେ କ'ଣ ନେଇକି ଆସିଥିଲେ ତା ବିଚାର କରିବାର ଆବଶ୍ୟକ। ଯେଉଁ ମାଛ ପହଁରି ପହଁରି ପିମ୍ପୁଡ଼ି ଗୁଡ଼ାକୁ ଖାଏ, ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ଗୁଡ଼ାକ ମାଛକୁ ଖାଆନ୍ତି। ଆଜି ମାଟି ତଳେ ମାଟି ଉପରେ, କାଲି ମାଟି ତଳେ ଥିବା। ଏଇ ହେଉଛି ଜୀବନର ବାସ୍ତବିକ ସତ୍ୟ। ସେଥିପାଇଁ ସତ୍ୟକୁ ସ୍ୱୀକାର କଲେ ହିଁ ମୁକ୍ତି। ତେଣୁ ବାକ୍ୟ ଆଉ ଚାଲିବନି, ମୁଖକୁ ଉତ୍ତର ଆସିବନି, ନେତ୍ରକୁ ଆଉ କିଛି ଦିଶିବନି। ଅନ୍ତକାଳ 49 ଜୀବନ ଘନ ଘନ ବହୁଥିବ, ଜୀବର ମରଣ ସମୟ ନିକଟତର ହେଇଯିବ। ତେଣୁ ଏ ମଣିଷ, ତୁ ଯେତେ ହେଇତା ଜ୍ଞାନୀ, ଯେତେ ରଖିତା ଟଙ୍କା, ଯେତେ ହେଇତା ବୁଦ୍ଧିଆ, ଆସିଲା ବେଳେ ହୋଇଥିଲା ଛୁତିକିଆ, ମଲା ପରେ ଅଣସୁଧିଆ। ଏ ଜୀବନର ସତ୍ୟତା। ସତ୍ୟକୁ ସ୍ୱୀକାର କଲେ ମୁକ୍ତି। ତା ପୂର୍ବରୁ କଳି ଭାଗବତ କହିଲେ ସେ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରି ଗୁରୁ ଆଶ୍ରିତ ହେବାକୁ ପଡ଼ିବ, କାହିଁକିନା ସୂର୍ଯ୍ୟାୟଣ ଚନ୍ଦ୍ରାୟଣକୁ ଜଗିବାକୁ ଆବଶ୍ୟକତା ଅଛି। ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେବା। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାନ୍ତୁ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।